ଜୁହାର, ଜୟ ମା ସମଲେଇ। ରଶ୍ମି ରସୋଇ ଆଣ୍ଡ ବ୍ଲଗ୍ର ଆଉ ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ଗୁହାରି କରୁଛେଁ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଇ 15 ଦିନ ଯେନ୍ଟାକି ଭୋଦ ମାସର ପୁନିର ଆର ଦିନ ଆରମ୍ଭ ହେସି ଆଉ ଦଶହରା ମାସର ଅମାବାସ୍ୟା ତିଥିରେ ସରିଯାଏସି, ତାହାକେ ଆମର ପରମ୍ପରା ହିସାବେ ପିତୃପକ୍ଷ କହେସନ୍। ଆମର ମାନ୍ୟତା ହିସାବେ ପିତୃପକ୍ଷର ଏଇ 15 ଦିନକେ ବହୁତ ପବିତ୍ର ମାନସନ୍ ଆଉ ପିତୃଦେବତାମାନଙ୍କୁ ପୂଜା, ପିଣ୍ଡଦାନ ଆଉ ଶ୍ରଦ୍ଧାଞ୍ଜଳି ଦେସନ୍। ଇ ଟାଇମ୍ରେ ପୂର୍ବପୁରୁଷମାନେ ପୃଥିବୀକେ ଆସନ୍, ତାଙ୍କର ନିଜର ଲୋକମାନଙ୍କୁ ଆଶୀର୍ବାଦ ଦେସନ୍। ତ ତାଙ୍କର ଆଶୀର୍ବାଦ ଓ ଶୁଭକାମନା ପାଇବାର୍ ଲାଗି ସମସ୍ତେ ତାହାଙ୍କୁ ପୂଜା କରସନ୍ ଆଉ ଭୋଗ ଅର୍ପଣ କରସନ୍। ଜୁଏଁ ଭଞ୍ଜା କି କେନ୍ସି ବ୍ରାହ୍ମଣକେ ଘରକେ ଡାକିକିରି ଗୋଡ଼ ଧୋଇକିରି ଖାଇବାର୍କେ ଦେଲେ ବହୁତ ଭଲ୍ ବୋଲି ମନାଯାଏସି। ଇ ତିଥିରେ ମୋର୍ ଇନୁର୍ ବାପା ଆଉ ତାଙ୍କର ବାପା ବେଲେ ମୋର୍ ଅଜା ଶ୍ୱଶୁର ପୃଥିବୀକେ ତ୍ୟାଗ କରିଥିଲେ। ତ ଚାଲୁନ୍ ଦେଖିନେମା ଆଜି ଆମେ ତାଙ୍କର ସମସ୍ତଙ୍କର ଆତ୍ମା ଶାନ୍ତି ଲାଗି କାଣା କାଣା କଲୁ ଯେ।
ଦେଖୁନ୍, ଏଟା ସକାଲୁ ସକାଲୁ ତଲକେ ପଲେଇ ଆସିଥିଲୁ ଏଟା ଗାଧି ଗୁଧା କରି। ଆଜି କାଣା କି ଜହ ଟିକେ ରାନ୍ଧବାର୍ ଅଛେ ଆଉ ଜଲ୍ଦି ଟିକେ ସରବା ବୋଲିକିରି ବଢ଼ି ପୁରି ରାନ୍ଧମୁ ବୋଲି ଭାବୁଥିଲୁ ଏଟା ଟିକେ। ଦେଖୁନ୍, ସବୁଆଡ଼େ କେନ୍ତା ଅନ୍ଧାର ହେଇଛେ ଟିକେ। ବାହାରେ ବହୁତ କୁହୁଡ଼ି ଥିଲା, ତ ହେଥିଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଥିଲା ସବୁଆଡ଼େ ଘର ପୁରା ଟିକେ। ଦେଖୁନ୍ କେତେ କୁହୁଡ଼ି। ସକାଳୁଟା ଆଉ ଟିକେ କୁହୁଡ଼ି ହେଇଥିଲା, ଏଇଟା ଟିକେ ଟିକେ ଡେରି ହେଲାନ ଯେ ଟିକେ କମିଛେ କୁହୁଡ଼ି। ଆର ଫାଲେ କିଛି ଦିଶବାର ବି ନାଇଁ। ଦେଖୁନ୍, ବହୁତ କୁହୁଡ଼ି ଥିଲା ଆଜକା। ତାପରେ ଏଇଟା ଫେର୍ ମୁଇଁ ପଲେଇ ଆସିଥିଲି କିଚେନ୍କେ ଆଉ ଏଇଟା ମୁଇଁ କୁକର୍ର ଖାପନି ନୁରୁଛେଁ କେନ ଅଛି ବୋଲି। ଏଇଟା ବସାବାର୍ ଲାଗି କ୍ଷୀରି। ଫାଷ୍ଟ କ୍ଷୀରିକେ ବସେଇଦେମି, ତାପରେ ଫାଲେ ବସେଇଛେଁ ଚାହା ଗୋଟେ ଆଡ଼େ। ଆଉ ନାନୀ ସେଇଟା କାଁ ଗୋଟେ ମୁଇଁ କଥା ଲାଗୁଥିଲି, ନାନୀ ବି ଏଇଟା ପଲେଇ ଆସିଥିଲେ। କ୍ଷୀରିକେ ତେଜପତର ଆଉ ଇଲାଚି ଦେଇକି ଏଇଟା ସିଟି ମାରି ଦଉଛେଁ। ତାରପରେ ପଛେ ଟିକେ ଗୁରସ୍ ନା ଆନବାର୍ ଥିଲା, ଆନଲା ପରେ ଗୁରସ୍, ତାପରେ ଗୁରସ୍ ଦେଇକିରି ଫୁଟେଇ ଦେମୁ ଟିକେ। ତେଜପତ୍ରଟା ମୁଇଁ ନୁରୁଥିଲି। ଏଇଟା ଦେଖୁନ୍, କ୍ଷୀରିଟା ହେଇଯାଇଥିଲା। ଆଉ ତାପରେ ନାନୀଟା ଜତନି ବନଉଛନ୍ କାକରା ବନାବାର୍ ଲାଗି। ସବୁବେଳେ ଜତନି ଆମେ ସୁଜି ଟିକେ ଆଉ ଅଟା ଦୁଇଟା ମିଶେଇକିରି ବନାସୁଁ। ଏଇଟା ଗୁଡ଼ ପାଏନ୍ ଥି ନାନୀ ଇଲାଚି ଦେଇ ଦେଇଛନ୍, ପାନମୋହରି ଦେଇ ଦେଇଛନ୍। ଏଇଟା ସୁଜି ଦେଇଦେଲେନ, ତାର ପରେ ଇହାଦେ ଅଟା ଟିକେ ଟିକେ କରି ଦେବେ। ଏଇଟା ଦେଖୁନ୍, ମୁଇଁ ତ ଏଇଟା ଏନ୍ତାଟା ବନେଇ ନାଇଁ ଜାନେ, ନାନୀଟା ବନାସନ୍ ହେଲେ ମା ବନାସନ୍। ଟ୍ରାଏ କଲେ ହେତା, ବାକି ଏନ୍ତା କେଭେ ନୁହେଁ ହୁଏ ତେଲ୍। ନାନୀ ମା ତ ଅଛନ୍ ବୋଲେ ମୁଇଁ କେଭେ ଟ୍ରାଏ ବି ନୁହେଁ କରେଁ ତେଲ୍। ଦେଖୁନ୍, ଜତନି ଆମର ହେଇଗଲାନ। ଟିକେ ପାନିଆ ହେଇଥିଲା ତ ନାନୀ କହୁଥିଲେ ଆଉ ଟିକେ ଅଟା ଦେବାର୍ ଲାଗି, ତ ଆଉ ଟିକେ ଅଟା ମୁଇଁ ଦେଇଦେଲି ଏଇଟା। ତାପରେ ନାନୀ ଫେର୍ ଏଇଟା ମିଶେଇକିରି ଘାଣ୍ଟି ଦେଲେ। ଜତନି ହେଇଥିଲା ତ ତାହାକେ ଥଣ୍ଡା ବାଲେ ରଖିଦେଇଥିଲୁ। ଆଉ ତାପରେ ଏଇଟା ମୁଇଁ କାଟୁଛେ ଆମିଲ୍ ଲାଗି ପରିବା, ବାଇଗଣ, ମାଖନ୍, ଭେଣ୍ଡି ଆଉ କୁନ୍ଦ୍ରୁ ଟିକେ ବି ଦେଇଥିଲୁ। କୁନ୍ଦ୍ରୁ କେନେ ଦେଖେନୁ, ଏଇଟା ପଛେ ଆଣିଲି କୁନ୍ଦ୍ରୁକେ, ଫ୍ରିଜ୍ରୁ ଥିଲା ଟିକେ ବେଲେ। ଯେତେ ପରିବା ଦେଇଗଲେ ହେତ୍କି ଭଲ୍ ଲାଗ୍ସି। କାଙ୍କେର, କଙ୍କରା, ମୂଲା ସବୁ ଦେସନ୍ ବି, ବାକି କାଙ୍କେର ଆଉ ମୂଲା ତ ନାଇଁ ଥାଇ ବେଲେ ଏଇଟା ଖାଲି ମାଖନ୍, ବାଇଗଣ, ଭେଣ୍ଡି, ତାପରେ କୁନ୍ଦ୍ରୁ ଦେଇକିରି ଆମେ ଏଇଟା ରାନ୍ଧୁଛୁ। ବାଇଗଣକେ କାଟିକି ଏଇଟା ପାନି ପକେଇ ଦଉଛେ, ନହେଲେ ଟିକେ କଲା ହେଇଯାଏସି ବାଇଗଣ ବିନା ପାନି ରଖିଲେ, ବେଶୀ ଟାଇମ୍ ତ ରଖିଦେଲେ। ଆଉ ନାନୀ ସିଆଡ଼େ ଏଟା ଆମିଲର ପ୍ୟାନ୍ ବସଉଛନ୍। ବାଇଗଣ କାଟି ସାରିଲି, ଏଇଟା ମୁଇଁ ଭେଣ୍ଡିକେ କାଟି ଦଉଛେଁ। ତାରପରେ ଏଇଟା କାଟି ଦେଇଥିଲି ମାଖନ୍କେ। ଦେଖୁନ୍, ସବୁ ପରିବା କାଟି ହେଇଯାଇଥିଲା। ଭେଣ୍ଡିକେ ଅଲଗା ରଖିଛେଁ, କାଣା ତାକେ ଟିକେ ଭାଜ୍ମି। ଗୋଟେ ତେଲ ବସା ହେଇଛେ, ଗୋଟେ ଏଟା ଆମିଲର ପ୍ୟାନ୍। ତେଲ, କଡି, ହଳଦୀ, ନୁନ୍ ସବୁ ଦେଇକି ନାନୀ ଏଟା ପ୍ୟାନ୍ ବସେଇ ଦେଇଛନ୍। ପ୍ୟାନ୍ ଫୁଟିଲା ପରେ ତାପରେ ସବୁ ପରିବାକେ ଦିଆହେବା ହେଥିରେ। ଆଉ ଏଥିରେ ଭିତରେ ଏଇଟା ଏକାଂଶ ଏଟା ଉଠି ଯାଇଥିଲା, ତାହାକେ ନେଇଯାଇଥିଲି ଉପରକେ କୁଣେଇ କୁଣାକେ। ଦେଖୁନ୍, ଆନି ଆସିଲେନ ଏଟା। ୟାଦ ବି ଉଠି ଯାଇଥିଲା ନ। ଏଇଟା ନା କାଲିକା ତାପରେ ସନ୍ଧ୍ୟାରେ ଟିକେ ହିଟି ପଡ଼ିଲା ବେଲେ ତାର ନାକେ ଟିକେ ଫାଟି ଯାଇଛେ, ତ ଏଇଟା ଦେଖିଯାଇଛେ ଦର୍ପଣ ଆଉ ଦେଖୁଛେ ଏଇଟା କେନ୍ତା ହେଇଛେ ତାର ନାକ ଯେ। ଏବେ ୟାଦ ବି ଉଠି ଯାଇଥିଲା। ଦୁଇ ଲୋକ ଆମେ କହୁଥିଲେ ଚାଲ ବ୍ରସ୍ କରବ ଆଉ ଖାଇବ ବୋଲିକରି। ତାପରେ ଏଇଟା ଦୁଇ ଲୋକ ବ୍ରସ୍ କରିକିରି ଖୁଆଇ ଖୁଆ ଦେଇଥିଲୁ। ଏଇଟା ନାନୀ ଯେନ୍ ଜତନି ବନେଇଥିଲେ ସେଟା ଏଇଟା ମୁଇଁ ପିଠା ବନେଇ ଦଉଛେଁ। ଅଧା ନାନୀ ବନେଇଥିଲେ ଆଉ ଏଇଟା ଅଧା ମୁଇଁ ବନେଇ ଦଉଛେଁ। ଏନ୍ତା ଆମେ ବେଲି ଦେସୁଁ ବେଲା ପିଢ଼ାରେ ଆଉ ଏଇଟାକେ ଗ୍ଲାସ୍ ଥି କାଟି ଦେସୁନ। ବହୁତ ଟାଇପ୍ରେ ବନାଉଛନ୍, ଛଞ୍ଚ ବି ମିଲୁଛେ ହାତେ ବନାବାର୍ ଲାଗି କାକରା ମଡ଼ା। ତ ଆମେ ଏନ୍ତା ଗ୍ଲାସ୍ରେ ଏନ୍ତା କାଟି ଦେସୁଁ ଗୋଲ ଗୋଲ କରି।
ତ ସବୁ ପିଠା ମୁଇଁ ଜଲ୍ଦି ସେଟା ବନେଇ ଦଉଛେଁ। ବହୁତ ବଢ଼ିଆ ଚଟନି ବନେଇଥିଲା ଆଉ ବହୁତ ବଢ଼ିଆ ପିଠା ବି ହଉଥିଲା। କଲା ବେଲେ ବି ପୁରା ବହୁତ ବଢ଼ିଆ ଫୁଲିଥିଲା, ପୁରା ଗୁପଚୁପ୍ ବାଗି ଗୋଲ ଗୋଲ ହେଇକିରି ଫୁଲିଥିଲା ପୁରା। ଏଟା ଦେଖୁନ୍ ଏକାଂଶର ଖାନା। ଏଇଟା ମୁଇଁ ଘରେ ହିଁ ବନେଇସି। ତାହାକେ ତାର ଜନମ ବେଲୁ ସେ ବି ତାହାକେ କେବେ ମୁଇଁ ସେରେଲାକ୍ସ ନାଇଁ ଖୁଆଇ, ବହୁତ କମ୍ ଦିନ ସେ ଖାଇଛେ ସେରେଲାକ୍ସ। ତ ଏଇଟା ସବୁଦିନ ତାହାକେ ମୁଇଁ ଘରେ ବନେଇକିରି ଖୁଆସି। ଯଦି ଆପଣମାନେ ଚାହିଁବେ ତ ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକି ଦେଖି ପକାବେ। ତାର ପୁରା ଭିଡ଼ିଓଟେ ମୁଇଁ ବନେଇଛେଁ, କାଣା କେନ୍ତା କରି ବନାସି ଯେ। ଆଉ ଏଇଟା ଦେଖୁନ୍, ସେ ପିଠା କେତେ ବଢ଼ିଆ ଫୁଲବା ତାର ପୁରା ଆପେ ଆପେ କେତେ ବଢ଼ିଆ ପୁରା ଗୁପଚୁପ୍ ବାଗି ଗୋଲ ଗୋଲ ହେଇକିରି ଫୁଲୁଥିଲା, ସବୁ ପିଠା ଫୁଲିଥିଲା ପୁରା। ଦେଖୁନ୍, ପୁରା ମସ୍ତ ବନେଇଥିଲା, ସଫ୍ଟ ପୁରା ଥିଲା ସବୁ ପିଠା। ଏଇଟା ମା ଅଧା ଛାନି ଦେଇଥିଲେ ଆଉ ଅଧା ଏଇଟା ମୁଇଁ ଛାନି ଦଉଛେଁ। ଏଇଟା ଆମିଲରେ ଲଗାବାର୍ ଲାଗି ପାତଲଘଣ୍ଟାକେ ମୁଇଁ କାଟି ଦଉଛେଁ ଜଲ୍ଦି ଜଲ୍ଦି। ତେତେଲ୍ ଦିଆ ହେଇଥିଲା, ପାତଲଘଣ୍ଟା ଟିକେ ଦେଲେ ବି ଭଲ୍ ଲାଗ୍ସି। ତେତେଲ୍ ଆଉ ପାତଲଘଣ୍ଟା ଦୁଇଟା ମିଶେଇକି ଦେଲେ। ପାତଲଘଣ୍ଟାକେ ଟିକେ ସନ୍ତଲିକିରି ଲଗେଇଦେଲେ କାଣାକି ଜଲ୍ଦି ହେଇଯାଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ନହେଲେ ହେନ୍ତି ପକେଇଦେଲେ ପାତଲଘଣ୍ଟା ଟିକେ ନାଇଁ ବିଲିପାରେ। ଏଇଟା ଦେଖୁନ୍, ଗୁରସ୍ ଆସିଯାଇଥିଲା ଘରକେ, ତ ଏଇଟା ଗୁରସ୍କେ କ୍ଷୀର୍ ଦେଇକିରି ଫୁଟେଇ ଦଉଛୁଁ। ଦାଏଲ୍ ବି ହେଇଗଲାନ, ପିଠା ବି ଆମର ହେଇଗଲାନ ଛାନି ସବୁ। ଭେଣ୍ଡିକେ ବି ଭାଜିକିରି ଆମିଲ୍ ଥି ପକେଇ ଦେଇଛେଁ। ଆଉ ଏଇଟା ଚିପ୍ସ ଲାଗି କଦଲୀକେ କାଟି ଦଉଛେଁ ଜଲ୍ଦି ଜଲ୍ଦି। କଦଲୀ କାଣା କି ହାତେ କଲା ହେଇଯାସି, ତ ଟିକେ ତେଲ୍ ନାନୀକେ ଏଇଟା ମାଗୁଥିଲି ମୁଇଁ ଲଗାବାର୍ ଲାଗି। ତେଲ୍ ଟିକେ ହାତେ ଦେଇକିରି ଏନ୍ତା କଲେ ହାତ ଟିକେ କଲା ନାଇଁ ହୁଏ ଆର୍ ଚିପଚିପା ନାଇଁ ହୁଏ। ନହେଲେ ପୁରା ହାତ ମାନେ କଲା କଲା ଚିପଚିପା ଲାଗ୍ସି, ଛାଡ଼େ ବି ନାଇଁ ପୁରା କଦଲୀର କସ୍। ଯେନ୍ ପାତଲଘଣ୍ଟା ଆମେ ସତଲିକି ରଖିଥିଲୁ, ସେଟାକେ ନାନୀ ନେଇକିରି ଆମିଲରେ ପକେଇଦେଲେନ। ପିଠଉ ବାଟିକେ ବି ଆମିଲରେ ଦେଇଦେଲୁନ। ଏଟାର ଫୁଲ୍ ରେସିପି ମୋର୍ ଚ୍ୟାନେଲ୍ରେ ଅଛେ, ମୁଇଁ ଲିଙ୍କ୍ ଦେଇ ଦଉଛେଁ, ଆପଣମାନେ ଯାଇକି ଦେଖିନେବେ। ଦେଖୁନ୍, ଏଇଟା କଦଲୀକେ କାଟି ଦେଇଛେଁ ଲମ୍ବା ଲମ୍ବା କରି ଚିପ୍ସ ଲାଗି। ଆଉ ଏଇଟା ସାରୁ, ଏଇଟା ମା'କେ ଟିକେ ଛଞ୍ଚେ ବୋଲି ମୁଁ, କାଣା କି ହାତ ଖୁଜାସି ଟିକେ, ମା କହେସନ୍ ତାକର୍ ହାତ ନାଇଁ ଖୁଜେ ବୋଲି। ମୁଇଁ ନାନୀ ଯେ କାଟିଲେ ହାତ ଟିକେ ଖୁଜାସି ବେଲେ ଏଇଟା ମା'କେ କହୁଛେଁ ଟିକେ କାଟିଦେବାର୍ ଲାଗି। ବାକି ଇ ମା'କେ କାଟି ନାଇଁ ଦେଲା ଏକାଂଶ, ଖାଲି ଯା ମା'କେ ଖାଲି ଘିଚି ଘିଚି ନଉଛେ ଖେଲମା ଚାଲ ବୋଲି। ବେଲେ ମା ଅଧାଟା କାଟିଲେ, ବାକି ଫେର୍ ମୁଇଁ ଏଇଟା ବାଧ୍ୟ ହେଇକିରି କାଟଲି। ମାର୍ ହାତ କହେସନ୍ ବିଲକୁଲ ନାଇଁ ଖୁଜେ ବୋଲି, ବାକି ନାନୀ କି ମୁଇଁ କାଟିଦେଲେ ପୁରା ହାତ ବହୁତ ଜୋର ଖୁଜାସି ଆଉ ଛାଡ଼େ ବି ନାଇଁ। ଏଇଟା ଦେଖୁନ୍ କେନ୍ତା ଖେଲୁଛେ, ତାର୍ ଟ୍ରକ୍ ଚଲଉଛେ ଏଇଟା, ସମକୁ ଢୁସ୍ ଢୁସ୍ କରୁଥିଲା। ଆଜିକା ବାପା ଆଉ ଦାଦା ଦୁହି ଲୋକର୍ ଦିନେ, ତ ଦୁହି ଲୋକର୍ ଲାଗି ଥରେକେ କରାହଉଛେ। ବେଲେ ଆମେ ଜଣେକୁ ଡାକିଛୁଁ, ଦାଦା ନାନୀକୁ ଟିକେ, ତ ସେମାନଙ୍କର ଗୋଡ଼ ନାଇଁ ଧୋଇବାର୍ ତକ୍ ମା କହିଲେ କି ଯଦି ହେବା ବେଲେ କିଛି ନାଇଁ ଖାଇଥିବ ବୋଲି। ବେଲେ ଏଇଟା ଚାହା ଟିକେ ଆଉ ଏଇଟା ବିସ୍କୁଟ୍ ଟିକେ ଟିକେ ଖାଇ ଦଉଛୁଁ। ଦୁଇ ପିଲା ବି କିଛି ନାଇଁ ଖାଇଥି, ତାକର୍ ଗୋଡ଼ ଗୁଡ଼ା ଧୋଇଲୁଁ, ସେମାନେ ଖାଇସାରିଲେ, ତାପରେ ଯାଇକି ସମସ୍ତେ ଆମେ ଖାଇଛୁଁ। ସେ ନାନୀ ଘରେ ବି ପଲେଇ ଆସବେ, ଆମର୍ ଘର ପାଖର୍ ଆନ୍, ସେମାନେ ବି ଏନ୍ତା 12-1 ବଜେ ତକ୍ ପଲେଇ ଆସବେ। ତାପରେ ଗୋଡ଼ ଗୁଡ଼ା ଧୋଇକିରି ସମସ୍ତେ ମିଶିକି ଖାଇମୁ। ଆଉ ଏଇଟା ଦେଖୁନ୍ ଶାଗ୍, ଭାଜି ଶାଗ୍ ଅନା ହେଇଥିଲା, ତ ଏଇଟା ମୁଇଁ ଜଲ୍ଦି ସେ ତାହାକେ ଟିକେ ବାଛି ଦଉଛେଁ। ଅଧା ତ ମାମାକେ ଦେଇଥିଲୁ, ବାଛି ଦେଇଥିଲେ, ଆଉ ଅଧା ଏଇଟା ପଛେ ଆଣିଲୁ ବେଲେ ଟିକେ ଏଟାକେ ବାଛି ଦଉଛୁଁ ଏଇଟା ଜଲ୍ଦି ସେ। ଆଉ ଏଇଟା ଏକାଂଶକେ ଦେଖୁନ୍, ଜିଦ୍ କରୁଥିଲା, ମୋତେ ପେନ୍ ଦିଅ, ଏଇଟା ଖେଲମି ବୋଲି ବୋତଲ ଧରିଛି ଏଇଟା। ଆଉ ଏଇଟା ମୋତେ ପେନ୍ ଦିଅ, ପେନ୍ ଦିଅ ବୋଲି ରଡ଼ୁଥିଲା। ଏଇଟା ଦେଲେ ନାଇଁ ଖେଲେ, ଯାଇକିରି କାହାର ଦିହେ ଗୋଟେ ଢାଲି ଦେବା, ଏନ୍ତା ସବୁ ବଦମାସି କରୁଛି ଖାଲି। ଆଉ ଯେନ୍ ଜିନିଷ୍ ନାଇଁ କହିଲେ ପୁରା ଜିଦ୍ଦି, ତଲେ ଉଣ୍ଡଲି ଉଣ୍ଡଲି ପୁରା କାନ୍ଦବା। ଆଉ ଦେଖୁନ୍, ଏଇଟା କଦଳୀ ଚିପ୍ସ, ନାନୀଟା ଚିପ୍ସ ଛାନି ଦଉଥିଲେ। ଆଉ ଏଇଟା ସେ ସାରୁଟା ମା ଅଧା କାଟିଛନ୍, ସେ ନାଇଁ କାଟିଦେଲା ବିଲକୁଲ। ବେଲେ ଫେର୍ ଏଇଟା ମୁଇଁ କାଟୁଛେଁ। ଟିକେ ଟିକେ ହାତେ ଲାଗିଗଲା ପୁରା, ନାଇଁ କହୁନ, ଯେତେବେଲେ ତ ଖୁଜେଇ ହେଇଛେଁ ପୁରା ଯେ। ପୁରା ତେଲ୍ ତୁଲା ଦେଇକି, ସାବୁନ ଦେଇକି ପୁରା ଧୋଇଛେଁ, ତାପରେ ଯାଇକି ଟିକେ କମିଛେ, ପୁରା ତ ନାଇଁ ଛାଡ଼ି। ଆଉ ଏଇଟା ତାପରେ ସବୁକେ ଦେଖୁନ୍, ଏଇଟା ସାନ ସାନ କରି ଏଇଟା କାଟିଦେଲି କଦଳୀ ବାଗି ସମାନ ହେବା ବୋଲି। ଆଉ ତାରପରେ ଏଇଟା ଆଉ ନାଇଁ ଘାଣ୍ଟିଲିନ ହାତେ, ଚାମଚ ଥିରା ହଳଦୀ ଆଉ ନୁନ୍ ଆରାରୁଟ୍ ପାଉଡ଼ର ଦେଇଦେଇଛେଁ ଆଉ ତାକେ ଏଇଟା ଘାଣ୍ଟି ଦଉଛେଁ। ଆଉ ଏଟାକେ ଛାନିଦେମି। ଦେଖୁନ୍, ଏଇଟା ପୁରା କଦଳୀ ଚିପ୍ସ ବାଗି ସେମ୍ ହେଇଥିଲା ପୁରା। କଦଳୀ ଛନା ସରିଗଲାନ, ପ୍ରାୟ ସବୁ ଜିନିଷ୍ ବନିଗଲାନ, ଦାଏଲ୍ ଆଉ ଆମିଲ୍ ପରଜିବା ଟିକେ ଖାଲି ବାକି ଥିଲା। ତ ଏଇଟା ଜଲ୍ଦି ସେ ଛାନି ଦେଇକି ତାପରେ ଦାଏଲ୍ ଆଉ ଆମିଲ୍କେ ବି ପରଜି ଦେମୁ। ନାନୀକେ ଏଇଟା ମୁଇଁ କହୁଥିଲି, ତମେ ଟିକେ ବେଲେ ପରଜି ଦିଅ, ଏଇଟା ସବୁ ମୁଇଁ ସଙ୍କଲି ଦଉଛେଁ କହୁଥିଲି ନାନୀକେ। ସ୍ଲାବ୍ ପେକ୍ ହେଇଗଲେ ବି କିଛି କାମ କରବାକେ ମନ ହିଁ ନାଇଁ ଲାଗେ। ସବୁଆଡ଼େ ପେକ୍ ପେକ୍ ଦିଶୁଥିବା, କିଛି ରଖବାର୍ ଲାଗି ଜାଗା ବି ନାଇଁ ଥାଏ ଟିକେ। ତାପରେ ସବୁ ଚିପ୍ସ ସରିଯାଇଥିଲା ଛନାଛୁନି, ଆଉ ଏଇଟା ପନିର ଆଉ କ୍ୟାପ୍ସିକମ୍କେ ଆନିଛେଁ, ଧୋଇଧୁଆ କରି ଏଇଟା କାଟି ଦଉଛେଁ।
ତରକାରୀ ବନବାର ଖାଲି ବାକି ଥିଲା ଆଉ ଭାତ ବାକି ଥିଲା। ଲାଷ୍ଟରେ ଭାତ କର୍ମୁ ବୋଲି ଭାତକେ ନାଇଁ ରାନ୍ଧିଥାଇ। ତ ଏ ଜଲ୍ଦି ସେ ମୁଇଁ ପନିର୍କେ ଆଉ କ୍ୟାପ୍ସିକମ୍କେ କାଟିଦେମି ସାନ୍ ସାନ୍ କରି। ପନିର୍କେ ନାଇଁ ଛାନୁନ, ବିନା ଛାନିକି ରାନ୍ଧମା ବୋଲି ଭାବୁଥିଲୁ ନାନୀ ଆଉ ମୁଇଁ ଏଇଟା। କାଣା କି ପନିର୍କେ ଛାନିଦେଲେ ନାଇଁ ପୁରା ସେ ରବଡ଼ ବାଗି ରହିଯାଏସି। ତରକାରୀ ଟିକେ ଥଣ୍ଡା ହେଇବା ବେଲେ ପୁରା ରବଡ଼ ଚାବଲା ବାଗି ଲାଗ୍ସି। ଆଉ ଏନ୍ତା କଞ୍ଚା କଞ୍ଚା ରାନ୍ଧଲେ ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ଏନ୍ତା କିଛି ଟାନ୍ ବି ନାଇଁ ଲାଗେ। ଦେଖୁନ୍, ଲାଷ୍ଟ ଥିଲା ଏଟା ସାରୁର। ତାପରେ ଏଇଟା ମୁଇଁ ପାପଡ଼କେ ଛାନି ଦଉଛେଁ। ଜଲ୍ଦି ଛାନିକିରି ଡବା ଗୋଟେ ରଖିଦେମୁ। ଲାଷ୍ଟ ଟାଇମ୍ରେ ଛାନମୁ ଆର୍ ଖାଏମୁ ବୋଇଲେ ନାଇଁ ହେଇପାରେ ଛୁଆମାନଙ୍କର୍ ଲାଗି। ଗଲେ ହରବର ତରବରରେ ସବୁ କିଛି ଛାନିକିରି ଦେବାଟା ନାଇଁ ହେଇପାରେ। ନାନୀ ଏଇଟା କାଜୁ ଉଚଲଉଛନ୍ ତ ପନିର ତରକାରୀରେ ଦେବାର୍ ଲାଗି, ଆଉ ସେଟା ଶାଗ୍ ରଖା ହେଇଛେ କାଟିକିରି। ତ ଜଲ୍ଦି ସେ ମୁଇଁ ତେଲ୍ ଆଉ ସୋରଷୋ ଦେଇକିରି ଶାଗ୍କେ ଖଟି ଦଉଛେଁ। ଆଜିକା ବିନା ପିଆଜ ଲେସୁନରେ କରୁଛୁଁ ବେଲେ ଲେସୁନ୍ ଲସୁନା ଶାଗ୍ରେ ଆଉ କିଛି ନାଇଁ ଦେଇନ। ସୋ ସିମ୍ପଲ୍, ମିର୍ଚା ବି ନାଇଁ, ଛୁଆମାନେ ଖାଇବେ ବୋଲିକରି। ସୋ ସୋରଷୋ ଆଉ ତେଲ୍ ଦେଇକିରି ଏଟା ନୁନ୍ ନୁନା ଦେଇକିରି ଖାଲି ଖଟି ଦେମୁନ। ଆଜିକା ଗରମ ବି ତ ନାଇଁ କହୁନ୍, ବହୁତ ଜୋର ଗରମ ହଉଥିଲା ପୁରା, ଖରା ବି ପୁରା ବହୁତ ଜୋର କରୁଥିଲା। ଏଇଟା ଭାତ ଲାଗି ଚାଉଳ ଲଗେଇଦେଲେନ। ବାସନ ଦେଖୁନ୍, ରନ୍ଧାବଢ଼ା ସରିଲା ପରେ ବାସନ ପେକ୍ ପୁରା ବେସିନ୍। ତ ଅଧାକେ ମୁଇଁ ଏଇଟା ଜଲ୍ଦି ସେ ମାଜି ଦଉଛେଁ, କାଣା କି ଖାଇସାରିଲା ପରେ ଫେର୍ ପଡ଼ିଯିବା ବେଲେ ବେସିନ୍ରେ ଆଉ ଜାଗା ନାଇଁ ହୁଏନ। ତ ଭାବଲି କି ଏଇଟା ଓଗଳା ଦଉକେ ମାଜି ଦେସି। ତାରପରେ ଦେଖୁନ୍, ଏଟା ସେ କାଜୁ ପେଷ୍ଟକେ ମୁଇଁ ବାଟି ଦେଇଥିଲି। କିଛି ନାଇଁ, କାଜୁ, ଜିରା ଟିକେ ଆଉ ଅଦା ଟିକେ ଦେଇକିରି ତାପରେ ଏଇଟା ହଳଦୀ ଦେଇ ଦଉଛେଁ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ, ଦୁଇଟା ଦେଇକିରି ଏଟାକେ ଟିକେ ଭଲସେ ଭାଜିଦେମିନ। ଆର୍ ଏଟା ଦେଖୁନ୍, ଭାତ ଫୁଟୁଛେ। ଲେସୁନ୍ ପିଆଜ ଦେଲେ ବି ଭଲ୍ ଲାଗ୍ସି, ବାକି ଆଜିକା ବିନା ପିଆଜ ଲେସୁନ୍ରେ ବନୁଛେ, ତ ହେଥିର୍ଲାଗି କିଛି ବି ନାଇଁ ଦେଇ। ଆଉ ଏଫାଲେ ଭାତ ହେଇଯାଇଥିଲା, ତ ନାନୀ ଏଟା ଭାତକେ ଛାନି ଦଉଛନ୍। ଅରୁଆ ଭାତଟା ଟିକେ କଅଁଲ ହେଇଗଲେ ଭଲ୍ ନାଇଁ ଲାଗେ। ଗୋଟେ ଆମେ କ୍ୟାପ୍ସିକମ୍ ଭାଜି ଦଉଛେଁ ପନିରରେ ପକାବାର୍ ଲାଗି। ଦେଖୁନ୍, ସବୁ ତ ସରିଗଲା ପୁରା ରନ୍ଧାବଢ଼ା। ଦାଏଲ୍କେ ଆଉ ଆମିଲ୍କେ ବି ପରଜି ଦେଇଥିଲୁ, କ୍ଷୀରି ଆମିଲ୍ ବି ପରଜି ଦେଇଥିଲୁ। ପୁରା ବହୁତ ବଢ଼ିଆ ବନେଇଥିଲା। ଆଉ ଏଇଟା ତରକାରୀ ଫୁଟୁଛେ, ତରକାରୀ ଫୁଟିଗଲେ ସବୁ ସରିଲା। ଭାତ ଶାଗ ସବୁ କିଛି ହେଇଯାଇଥିଲାନ। ତାପରେ ସରିଲା ପରେ ଏଇଟା ଏକାଂଶ ଲାଗି ଉପରକେ ଖାନା ଆନି ଆସିଥିଲି। ଏଇଟାକେ ଗଧେଇକିରି ଖୁଆଇ ଖୁଆ ଦେମି ବୋଲି, ନହେଲେ ଇମାନେ ସବ୍ ଖାଇ ବସଲା ବେଲେ ଏଇ ପୁରା ସମସ୍ତଙ୍କୁ ଖାଇ ଖୁଆ ନାଇଁ ଦିଏନ। ତାକେ ଖୁଆଇ ଖୁଆ କରି ତଲକେ ପଲେଇ ଆସିଥିଲୁ। ଦାଦା ନାନୀ ବି ଏଇଟା ଆସିଯାଇଥିଲେ। ତ ଏଇଟା ନାନୀ ସବୁ କିଛି ରେଡ଼ି କରିଦେଇଥିଲେ ଗୋଡ଼ ଧୋଇବାର୍ ଲାଗି। ଏଇଟା ନାନୀ ପହିଲା ଧୋଇ ଦଉଛନ୍ ଗୋଡ଼, ତାରପରେ ଜଣେ ଜଣେ କରି ସମସ୍ତେ ଟିକେ ଟିକେ ଗୋଡ଼ ଧୋଇଦେମୁ। ନାନୀ ପରେ ଦାଦା, ତାପରେ ଏକାଂଶର ବାପା ବି ଧୋଉଛନ୍, ମୁଇଁ ବି ଧୋଇଥିଲି, ମା ମାମା ସମସ୍ତେ ଧୋଇଥିଲୁ ଧୀରେ ଜଣେ ଜଣେ କରି। ସମସ୍ତଙ୍କର କ୍ଲିପ୍ ମୁଇଁ ଭିଡ଼ିଓରେ ନାଇଁ ଆନିପାରିନ, ହେନ୍ତି ଭିଡ଼ିଓ ବଡ଼ ହେଇଯାଏସି ବୋଲେ ଟିକେ ଅଧା ଅଧା କାଟି କାଟିକି ଦେଇ ଦେଇଛେଁ। ତାରପରେ ଗୋଡ଼ଗୁଡ଼ା ଧୋଇଲା ପରେ ସମସ୍ତେ ବସି ଯାଇଥିଲେ ଖାଇବାର୍ ଲାଗି। ଦେଖୁନ୍, ୟାଦବି ବି ନାଇଁ ଖାଇଥାଇ, ତାହାକେ ତାର୍ ମା ଖୁଆବାର୍ ଲାଗି ନେଇଥିଲେ, ବାକି ମୁଇଁ ଭୋଜି ଖାଇମି, ଖଲି ଦନାରେ ଖାଇମି ବୋଲେ ସେ ନାଇଁ ଖାଇଥାଇ। ତାରପରେ ଦାଦା ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ବସି ଯାଇଥିଲୁ ଏଇଟା ଖାଇବାର୍ ଲାଗି। ଯଦି ବି ଆପଣମାନଙ୍କୁ ମୋର ଏ ଛୋଟେ ବ୍ଲଗ୍ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ମୁଇଁ ରହୁଛେଁ, ଟାଟା, ବାଏ ବାଏ।